ମୟୁରଭଞ୍ଜ ଜିଲ୍ଲା କେସରିଆ ହିନ୍ଦୁବାହିନୀ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଙ୍କୁ ଭାରତରତ୍ନ ଦେବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ବୀର ସାବରକର ଦେଶ ଜାତି ପାଇଁ ପ୍ରାଣବଳି ଦେଇଥିଲେ। ସାରା ହିନ୍ଦୁ ଜାତି ପାଇଁ ଇଂରେଜ ସରକାରଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିବାକୁ ଅଭିଳାଷ ରଖିଥିଲେ। ହେଲେ ଇଂରେଜମାନଙ୍କ ଦ୍ୱାରା କଳାପାଣିରେ ନିର୍ବାସ କରାଯାଇଥିଲା। ହେଲେ କଳେ ବଳେ କୌଶଳେ କଳାପାଣିରୁ ଖସି ଆସିଥିଲେ ସାବରକର। ପରେ ଇଂରେଜ ସରକାରଙ୍କ ଦ୍ୱାରା ରୋଷର ଶିକାର ହେବା ସହ ବନ୍ଦୀ ଅବସ୍ଥାରେ କଳାପାଣିରେ ତାଙ୍କୁ ପ୍ରାଣଦଣ୍ଡ ଦିଆଯାଇଥିଲା। ତେବେ ଇଂରେଜ ସରକାରଙ୍କ ବିରୋଧରେ ଯେତେ ସଂଗ୍ରାମୀ ଥିଲେ, ବୀର ସାବରକର ଥିଲେ ଅନ୍ୟତମ ସଂଗ୍ରାମୀ। ତେବେ କେସରିଆ ହିନ୍ଦୁବାହିନୀ ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୀର ସାବରକରଙ୍କୁ ଭାରତରତ୍ନ ଦେବା ନିମନ୍ତେ ସଂଘ ଦାବିପତ୍ର ପ୍ରଦାନ କରିଛି।
ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଜୀ ତାଙ୍କୁ ଭାରତରତ୍ନ ଦେବା ପାଇଁ ଆଜି ମୟୁରଭଞ୍ଜ ଜିଲ୍ଲା କେସରିଆ ହିନ୍ଦୁବାହିନୀ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନିକଟକୁ ଏକ ଦାବିପତ୍ର ମୟୁରଭଞ୍ଜ କଲେକ୍ଟରଙ୍କ ମାଧ୍ୟମରେ ଦିଆଗଲା। ପ୍ରଥମ ଥର ପାଇଁ ଆମେ, ସିଏ ଯେହେତୁ ଆମର ହିନ୍ଦୁତ୍ୱ ପାଇଁ ଏବଂ ଆମ ଦେଶ ପାଇଁ ବହୁତ ସଂଗ୍ରାମ କରିଥିଲେ ବୀର ସାବରକରଜୀ, ତାଙ୍କୁ ଆଣ୍ଡାମାନ ଦ୍ୱୀପରେ ଛାଡ଼ି ଦିଆହେଇଥିଲା। ସେ ସମୁଦ୍ର ନିଜ ହାତରେ ପହଁରିକି ଆସିକି ଆମ ଦେଶକୁ ୟାଙ୍କ କବଳରୁ ରକ୍ଷା କରିବା ପାଇଁ ଯେଉଁ ସଂଗ୍ରାମ କରିଥିଲେ, ତାର ବଳିଦାନ ଅବସରରେ ତାଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ଆମେ କେସରିଆ ହିନ୍ଦୁବାହିନୀ ତରଫରୁ ଦୃଢ଼ତାର ସହିତ ଦାବି ଜଣାଉଛୁ କି ତାଙ୍କୁ ଭାରତରତ୍ନ ଦିଆଯାଉ।
Bureau report, Orbital News India.